ତମେ ନିଜେ ଏତେ ପାଠ ପଢ଼ିଛ, ତମେ ସେ ଗାଉଁଲି ଝିଅ ସହିତ ନିଜକୁ କମ୍ପେୟାର କରୁଛ?
ବିକ୍ରାନ୍ତ!
ହଁ, ମୁଁ କହିବାକୁ ବାଧ୍ୟ ହେଉଛି, କାହିଁକି ନା ତମେ କଥା ହିଁ ସେମିତି କହୁଛ। ଶାଲିନୀ, ପ୍ଲିଜ୍ ବିଲିଭ୍ ମି, ମୁଁ କେବଳ ତମକୁ ହିଁ ଭଲ ପାଏ। ତମ ଛଡ଼ା ମୁଁ ମୋ ଲାଇଫରେ ଆଉ କାହାକୁ ବି ଇମ୍ପୋର୍ଟାନ୍ସ ଦିଏନି।
ନ ହେବା ବି ଦରକାର। ଆଉ କେବେ କାହାକୁ ଦେଖିବାକୁ ବି ସାହସ କରିବନି, ନହେଲେ ମୁଁ ସବୁ କିଛି ଶେଷ କରିଦେବି। କାହିଁକି ନା ତମେ ଯଦି ମୋର ନହେଲ, ମୁଁ ତମକୁ ଆଉ କାହାର ବି ହେବାକୁ ଦେବିନି।
ଏମିତି କିଛି ବି ହେବନି। ଏ ବିକ୍ରାନ୍ତ ସବୁବେଳେ ତମ ସହିତ ହିଁ ଥିଲା ଆଉ ରହିବ ବି।
କିନ୍ତୁ ସେ ସମୟରେ ତମେ ଆଉ କାହାର ହେଇସାରିଥିଲ, ଆଉ ସେଇଥିପାଇଁ ତ ସତ କହିବାକୁ ତମେ ସାହସ ପାଇଲନି। ହେଲେ ମୋତେ ତମକୁ ବିଲିଭ୍ କରିବା ପାଇଁ ଟାଇମ୍ ଦରକାର।
ଶାଲିନୀ, ଶାଲିନୀ, ସେମିତି କିଛି ବି ନୁହେଁ। I really love you. ମୁଁ ଜାଣିଛି ମୁଁ ଭୁଲ କରିଛି, ଆଉ ମୁଁ ମୋ ଭୁଲକୁ ସୁଧାରିକି ହିଁ ରହିବି। Please believe me, Shalini.
ଆଜି ହିଁ ମୋ ଫୋନ୍କୁ ଖରାପ ହେବାର ଥିଲା। ମୁଁ ଗୋଟେ କଲ୍ କରିପାରିବି କି?
Hello, hotel Jaymala.
କାଲି ରାତି ପାଇଁ ମୋତେ ଆପଣଙ୍କ ହୋଟେଲରେ କ୍ରିଷ୍ଟାଲ ହଲ୍ ବୁକ୍ କରିବାର ଥିଲା।
ସିଓର ମ୍ୟାମ୍, କାହା ନାଁରେ ବୁକ୍ କରିବି?
ମୁକ୍ତି।
Okay ma'am, give me one minute.
ଆଜ୍ଞା।
Hello, hotel Jaymala.
Actually ମୋତେ କ୍ରିଷ୍ଟାଲ ହଲ୍ ବୁକ୍ କରିବାର ଥିଲା।
Sir, I am very sorry, Crystal room book କରିବା ପାଇଁ ଆପଣଙ୍କ ପୂର୍ବରୁ ଆଉ ଗୋଟେ ମ୍ୟାମ୍ଙ୍କ କଲ୍ ଆସିଥିଲା।
Please try to understand me. Crystal Hall book କରିବା ମୋ ପାଇଁ ନିହାତି ଦରକାର, କାହିଁକିନା ମୁଁ ମୋ ୱାଇଫ୍କୁ ଖୁସି କରିବାକୁ ଚାହୁଁଛି।
ଠିକ୍ ଅଛି ସାର୍, ଆପଣ ଗୋଟେ ମିନିଟ୍ ହୋଲ୍ଡ କରନ୍ତୁ।
ଓକେ।
ମ୍ୟାମ୍।
ହ୍ୟାଲୋ ମ୍ୟାମ୍, ଆପଣ କୁଆଡ଼େ ଚାଲି ଯାଇଥିଲେ?
ମ୍ୟାମ୍, ମୁଁ ଆପଣଙ୍କୁ ଅନ୍ୟ କୌଣସି ହଲ୍ ଦେଇପାରିବି କି?
ନାଇଁ, କ୍ରିଷ୍ଟାଲ ହଲ୍ ବୁକ୍ କରିବା ପାଇଁ ହିଁ ମୋ ବସ୍ କହିଛନ୍ତି।
Sir, I am very sorry, ma'am ମାନୁନାହାନ୍ତି, ଆଉ ସେ ପ୍ରଥମେ କଲ୍ କରିଥିଲେ।
ଆପଣ ଗୋଟେ କାମ କରନ୍ତୁ, ଆପଣ ସେ ମ୍ୟାମ୍ଙ୍କ ସହିତ ମୋତେ କଥା କରିଦିଅନ୍ତୁ, ମୁଁ ନିଜେ ତାଙ୍କୁ ମନେଇଦେବି।
Okay sir. Ma'am, ଆଉ ଜଣେ ସାର୍ଙ୍କୁ କ୍ରିଷ୍ଟାଲ ହଲ୍ ଦରକାର ଅଛି, ସେ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି।
କିନ୍ତୁ
ହ୍ୟାଲୋ, ହାଇ ମ୍ୟାମ୍। ଦେଖନ୍ତୁ ମ୍ୟାମ୍, ମୁଁ ଆପଣଙ୍କର ଏଇ ଉପକାର ସାରା ଜୀବନ ବି ଭୁଲିବିନି। ପ୍ଲିଜ୍ ମୋତେ ଟିକେ ସେ କ୍ରିଷ୍ଟାଲ ହଲ୍ ବୁକ୍ କରିବାକୁ ଦିଅନ୍ତୁ, ପ୍ଲିଜ୍।
ମୋତେ ସବୁ ଭଏସ୍ ବିକ୍ରାନ୍ତଙ୍କ ଭଏସ୍ ଭଳି କାହିଁ ଲାଗୁଛି? I am really sorry, କିନ୍ତୁ ଏ ହଲ୍ ମୋତେ ନିହାତି ଦରକାର।
ମ୍ୟାମ୍, I understand, but ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆକ୍ଚୁଆଲି ମୋ ୱାଇଫ୍ ମୋ ଉପରେ ରାଗିଛନ୍ତି, ସୋ ମୁଁ ତାଙ୍କୁ ଖୁସି କରିବା ପାଇଁ କିଛି ଗୋଟେ ସ୍ପେଶାଲ୍ କରିବାକୁ ଚାହୁଁଛି। କେବଳ ସେଥିପାଇଁ କ୍ରିଷ୍ଟାଲ ହଲ୍ ବୁକ୍ କରିବା ମୋତେ ନିହାତି ଜରୁରୀ।
ଦେଖନ୍ତୁ, ଏ ହଲ୍ ମୁଁ ମୋ ପାଇଁ ବୁକ୍ କରୁନି, ଏ ହଲ୍ ମୁଁ ଆମ କମ୍ପାନୀ ପାଇଁ ବୁକ୍ କରୁଛି। ଆଉ ମୁଁ ମୋ ବସ୍ଙ୍କ ଅର୍ଡ଼ରକୁ ଚେଞ୍ଜ କରିପାରିବିନି। I am really sorry.
Please ma'am.
ସାର୍, ଆପଣ ମୋ କଥା ଶୁଣନ୍ତୁ, ଆପଣ ରୟାଲ୍ସ ରୁମ୍ଟା ବୁକ୍ କରିଦିଅନ୍ତୁ। ଆପଣଙ୍କ ପାଇଁ କ୍ରିଷ୍ଟାଲ ହଲ୍ ଠାରୁ ବି ବହୁତ ଭଲ ରହିବ।
ଠିକ୍ ଅଛି, କାଲି ସନ୍ଧ୍ୟା 7ଟା ପାଇଁ ବୁକ୍ କରିଦିଅ।
Okay sir. Ma'am, ଆପଣଙ୍କ ପାଇଁ ବି କାଲି ସନ୍ଧ୍ୟା 7ଟା ବେଳେ କ୍ରିଷ୍ଟାଲ ହଲ୍ଟା ବୁକ୍ ହେଇଗଲା।
Thank you.
Okay ma'am, thank you.
Congratulation Mukti, ତତେ ନ୍ୟୁ ପ୍ରୋଜେକ୍ଟ ମିଳିଛି।
ହଁ ମୁକ୍ତି, କଂଗ୍ରାଚୁଲେସନ୍ସ। ଆଉ ହଁ, ଏ ପାର୍ଟି ପାଇଁ ବି thanks. ଆଉ ଏବେ ଅଫିସରେ ତ ଖାଲି ସମସ୍ତଙ୍କ ମୁହଁରେ ତମରି କଥା। ଆଉ ସେ ନତାଶା ଆଉ ମିସ୍କା ଗୋଟିଏ ହାତ ଅଣ୍ଟାରେ ଆଉ ଗୋଟେ ହାତ ମୁଣ୍ଡରେ ଦେଇକି ମନ ଦୁଃଖରେ ବସିଛନ୍ତି। ବାह ମୁକ୍ତି ବାହ, ତମେ କମାଲ କରିଦେଲ। Very good, very good.
ହେଲେ ରାଜୁ ସାର୍, ମୁଁ ଏ ପ୍ରୋଜେକ୍ଟ କରିବାକୁ ଚାହୁଁନି। ମୁଁ ମୋ ସେକ୍ରେଟାରୀ ଜବ୍ରେ ହିଁ ଖୁସିରେ ଥିଲି।
ମୁକ୍ତି, ତ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ବର୍ଗର ସହିତ ସ୍ପ୍ରାଇଟ୍ ଫ୍ରି ମିଳିଲେ କିଏ କ'ଣ ମନା କରେ କି?
ହଁ, ଠିକ କଥା। ମୁକ୍ତି, ମୁଁ ଜାଣିପାରୁଛି ତମେ କୋଉ କଥା ପାଇଁ ଡରୁଛ। ଏଇ ତମ ଶାଶୁ ମା ତ, ମାନେ ନତାଶା, ରାଇଟ୍? ହେଲେ ମୁକ୍ତି, ତମେ ଯଦି ଏବେ ମନା କରିଦେବ, ତମେ ତ ଆମ ଏଡି ସାର୍ଙ୍କୁ ଜାଣିଛ, ମାନେ ତମ ସ୍ୱାମୀ ବା, ସେ ପୁରା ଫାୟାର ହେଇକି ତମକୁ ତାଙ୍କ ଶାଶୁ ଘରୁ ବିଦା କରିଦେବେ। ଏଇଥିପାଇଁ ଏବେ ତମକୁ ପ୍ରତ୍ୟେକଟି ପାଦ ଦେଖି ଚାହିଁକି ଚାଲିବାକୁ ପଡ଼ିବ, ତାହେଲେ ଯାଇକି ଏ ପ୍ରୋଜେକ୍ଟ ଆଉ ଏ ପାର୍ଟି ଦୁଇଟା ତକ ସକ୍ସେସ୍ ହେବ।
ହେଲେ ରାଜୁ ସାର୍, ମୁଁ କେମିତି ଜାଣିବି ଯେ ଏ ଅଫିସିଆଲି ପାର୍ଟି କେମିତି ହୁଏ? ଆମ ଗାଁରେ ତ ରଜ, ଦୀପାବଳି, ବାହାଘର ଏଇସବୁ ପାଳନ କରାଯାଏ। ଏଠି ଅଫିସରେ ନାଇଟ୍ ପାର୍ଟି କେମିତି ହୁଏ ସେସବୁ ମୁଁ କେମିତି ଜାଣିବି ଯେ?
ମୁକ୍ତି, ହେଲେ ପାର୍ଟିଟାକୁ ଏମିତି କର ଯେମିତି ଆମ ଏଡି ସାର୍ଙ୍କୁ ପୁରା ପସନ୍ଦ ଆସିଯିବ।
ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କରିଛି ଏଡି ସାର୍ଙ୍କୁ କିଛି ବି ପସନ୍ଦ ଆସିନି, ଆଉ ସେଇଥିପାଇଁ ମୋତେ ବହୁତ ଡର ଲାଗୁଛି।
ଗୋଟେ କାମ କରିବା ମୁକ୍ତି, ଆମେ ଡିଡିକୁ ହିଁ ପଚାରିଦେବା କି ତାଙ୍କୁ ପାର୍ଟିରେ କ'ଣ କ'ଣ ଦରକାର।
ହଁ, ବହୁତ ବଢ଼ିଆ ଆଇଡ଼ିଆ। ହେଲେ ସେ ଡିଡିକି କିଏ ପଚାରିବ ଯେ?
ଇଏ ମୁକ୍ତି, ଆମ ରାଜୁ ସାର୍ ଅଛନ୍ତି ନା, ସିଏ ପଚାରିଦେବେ।
ରିଧି, କ'ଣ କହୁଛ ତମେ? ମୁଁ କାହିଁ ପଚାରିବି? ମୁଁ ପଚାରିବି? ତମରି କାମ ତମ ବୁଝିବ ନା, ମତେ ସେ ଭିତରେ ପୁରାଅନି ମ୍ୟାଡ଼ାମ, ତମେ ପଚାର।
ନାଇଁ ବାବା ନାଇଁ, ମୁଁ ପଚାରି ପାରିବିନି। ଆଉ ସେମିତିରେ ବି ସେ ମୋତେ ଦେଖି ରୁଷି ଯାଉଛନ୍ତି, ନହେଲେ ରାଗି ଯାଉଛନ୍ତି। ରିଧି, ତୁ ଟିକେ ପଚାରିଦେ ନା ପ୍ଲିଜ୍।
ନାଇଁ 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 ନାଇଁ, ମୁଁ ପଚାରି ପାରିବିନି।
ମୁକ୍ତି, ଏଇଟା ତମରି ସାହସର କାମ, ତମକୁ ହିଁ ଷ୍ଟାଣ୍ଡ ନେବାକୁ ପଡ଼ିବ। ଆଉ ହଁ, ଯାଇକି ତମକୁ ସେଇ ବିଲେଇ ବେକର ଘଣ୍ଟିଟାକୁ ବାନ୍ଧିବାକୁ ପଡ଼ିବ।
ବିଲେଇ? ହେଲେ ସେ ବିଲେଇଟା କିଏ?
ଓହୋ ମୁକ୍ତି, ତମକୁ କେମିତି ମୁଁ ବୁଝେଇବି? ଆରେ ଆମ ସମସ୍ତଙ୍କ ସାର୍, ଆମ ଆଦି ସାର୍। କାଲି ସକାଳୁ ଯାଇକି ତମକୁ ସବୁଠୁ ବଡ଼ କାମ କରିବାକୁ ପଡ଼ିବ। ଆଦି ସାର୍ଙ୍କୁ ଯାଇକି ସବୁ କଥା ପଚାରିବାକୁ ପଡ଼ିବ, ନହେଲେ ଏ ଯେଉଁ ଆମେ ସବୁ ଖୁସି ମନଉନେ ସବୁ ଶେଷ ହେଇଯିବ।
ଏବେ ତ ମୁଁ ମଲି, ଯାହା ଟିକେ ସେ ଶାଶୁଘର ରହିଥାନ୍ତି, ଏବେ ଆଉ କିଛି ବି ହବନି। ମୋ ସ୍ୱାମୀ ଏବେ ସେ ମତେ ନିଜେ ହିଁ ବାହାର କରିଦେବେ।
ଆରେ ଇଏ ଏମିତି ଜଲେବି କାହିଁ ଖାଇ ପକାଉଛନ୍ତି?
ସାର୍, କାହିଁକି ନା ସେ ଟେନସନରେ ଅଛି, ଆଉ ସେ ଟେନସନରେ ରହିଲେ ନା ଏମିତି ଜଲେବି ବନେଇକି ହିଁ ଖାଏ।
ମୁଁ ତମକୁ ଯେଉଁ ପ୍ରୋଜେକ୍ଟ ଦେଇଛି, ସେ ପ୍ରୋଜେକ୍ଟ ମୋ କମ୍ପାନୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତମକୁ ଯେଉଁ ପାର୍ଟି ଆରେଞ୍ଜ କରିବା ପାଇଁ କହିଛି, ସେ ପାର୍ଟି କ୍ଲାଏଣ୍ଟମାନଙ୍କ ସାମ୍ନାରେ ମୋ କମ୍ପାନୀର ଭ୍ୟାଲ୍ୟୁ ବଢ଼ାଇବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ କିଛି ବି ଭୁଲ ନ ହେବା ଦରକାର। ଓକେ ମୁକ୍ତି, ଆଜି ପର୍ଯ୍ୟନ୍ତ ତମେ ଯେତେ ଯାହା ବି ଭୁଲ କରିଛ, ମୁଁ ସିରିୟସଲି ସେସବୁକୁ କେବେ ବି ଗୁରୁତ୍ୱ ଦେଇନି, କେବେ ବି ନୁହଁ। କିନ୍ତୁ this is something different. ଯଦି ଏଥରକ କିଛି ବି ସେମିତି ଭୁଲ ହୁଏ, ତାହେଲେ ତୁମ ଜବ୍ର କିଛି ବି ହେଇପାରେ। ମୁଁ ଗୋଟେ କଥା କହୁଛି, ମନେ ରଖ ମୁକ୍ତି, ଏ କମ୍ପାନୀ, ଏ ପ୍ରତିଷ୍ଠା ମୋ ବାପାଙ୍କର ପରିଶ୍ରମର ଫଳ। ମୁଁ ଏସବୁକୁ ଆହୁରି ଉପରକୁ ନେବା ପାଇଁ ଚାହୁଁଛି, ଆହୁରି ସକ୍ସେସଫୁଲ୍ କରିବା ପାଇଁ ଚାହୁଁଛି। ଆଉ ଠକାମି, ମିଛ, ବେଇମାନି ମୁଁ ଜମା ବି ବରଦାସ୍ତ କରେନି। ସେ ପଛେ ମୋ ଘର ଲୋକ ବି ହୁଅନ୍ତୁ ନା କାହିଁକି, ମୁଁ ଜମା ବି ଛାଡ଼େନି। ଆଣ୍ଡ ଏ କମ୍ପାନୀ, ଏ ପ୍ରତିଷ୍ଠା ଉପରେ କିଛି ବି ଯଦି ଆଞ୍ଚ ଆସେ, କେବେ ବି କିଛି ବି ଯଦି ପ୍ରୋବ୍ଲେମ୍ ହୁଏ, ତାହେଲେ ତୁମେ ଅଟୋମେଟିକଲି ବୁଝିଯିବ ମୁଁ କ'ଣ କରିପାରେ। ବୁଝିପାରିଲ? ଯଦି ବୁଝିପାରିଲ, ତାହେଲେ ଏଇଠି ଠିଆ କ'ଣ ପାଇଁ ହେଇଛ? ଯାଅ ଏଠୁ। ଗୋଟେ ମିନିଟ୍, ଇଆଡ଼େ ଦେଖ। ତୁମେ କାନ୍ଦୁଛ, କିନ୍ତୁ ଆଜି ତ ମୁଁ ତୁମକୁ ସେମିତି କିଛି ବି କହିନି, ନା ଗାଳି କରିଛି, ନା ଜୋର ଆୱାଜରେ କଥା ହେଇଛି, କିଛି ବି କରିନି, ତଥାପି ତମେ କାନ୍ଦୁଛ।
ନିଅ, ଲୁହ ପୋଛି ଦିଅ, ଲୁହ ପୋଛି ଦିଅ। ତମର କ'ଣ ହେଇଛି ମୁକ୍ତି?
ଅଫିସିଆଲି ପାର୍ଟି କେମିତି ଅର୍ଗାନାଇଜ ହୁଏ ମୁଁ ସେସବୁ କିଛି ବି ଜାଣିନି। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, ହେଲେ ଆପଣ ମୋତେ ପଚାରିବାର ମୌକା ହିଁ ଦେଲେନି। ବାସ୍ ଆପଣ କହିଦେଲେ ପାର୍ଟିରେ ଯେମିତି କିଛି ଭୁଲ ନ ହେବା ଦରକାର, ଆଉ ନିଜେ ମାନିନେଲେ ପାର୍ଟି କେମିତି ଅର୍ଗାନାଇଜ ହୁଏ ସେ କଥା ମୋତେ ଜଣାଥିବ।
ହଁ ତ?
ମୁଁ ଡରିଗଲି ଆଉ ଏଥିପାଇଁ ଆଖିରେ ଲୁହ ଆସିଗଲା। ମୁଁ ଏ ପାର୍ଟି କରିପାରିବିନି।
ଚୁପ୍, ଏକଦମ ଚୁପ୍। ମାନେ ମୁଁ ବୁଝିପାରୁନି, ହାର ମାନିବା ତମର ଗୋଟେ ଅଭ୍ୟାସ ହେଇଗଲାଣି, ରାଇଟ୍? ଇମ୍ପସିବଲ୍। ଚୁପଚାପ ବସ ଆଉ ଲେଖ ମୁଁ ଯାହା କହୁଛି। ଆଣ୍ଡ ପାର୍ଟିରେ ଯାହା ଯାହା କରିବାକୁ ହବ ମୁଁ ତମକୁ କହିଦେବି। ବସ, ଲେଖ।
Thank you AD. ମାନେ ମୋ କହିବା କଥା ହେଲା ମୁଁ ସବୁ ଲେଖିଦେବି, ଆପଣ କୁହନ୍ତୁ।
First point, dinner and dance, and ସବୁ ଟେବୁଲରେ ଫ୍ଲାୱାର୍ସ ରହିବା ଦରକାର, ସୁନ୍ଦର ଲାଗିବ। ୱାଲ୍ ମାନେ କାନ୍ଥ ଆଉ ସବୁ ଜାଗାରେ ଲାଇଟ୍ସ ଲାଗିବା ଦରକାର। ଇନଫ୍ୟାକ୍ଟ
ସାର୍, ଆପଣ ଆଉ ଟିକେ ଧୀରେ କହିପାରିବେ?
ୱାଲ୍ ଆଉ ସବୁ ଜାଗାରେ ଲାଇଟ୍ସ ଲାଗିବା ଦରକାର, ଠିକ ଅଛି?
ସାର୍, ଆପଣ ଆଉ ଟିକେ ସ୍ପିଡ଼ରେ କହିପାରିବେ?
ସବୁ ୱାଲ୍ ଆଉ ସବୁ ଜାଗାରେ ଲାଇଟ୍ସ ଲାଗିବା ଦରକାର। ଆଉ ଡିନରରେ କଣ୍ଟିନେଣ୍ଟାଲ କରିବା ଆମେ।
ସାର୍, ଆପଣ ଖାଇବା ବିଷୟରେ କ'ଣ କହିଲେ କୁହନ୍ତୁ ନା ସାର୍। ଖାଇବା କଥା।
ଡିନରରେ କଣ୍ଟିନେଣ୍ଟାଲ କରିବା ଆଉ ହଲ୍ର ଦି ସାଇଡ୍ରେ ବାର୍ କରିବା। ଲେଖ।
ବାର୍ ମାନେ ଡ୍ରିଙ୍କସ୍? ଦେବି ମା। ସାର୍, ଡ୍ରିଙ୍କସ୍ କ'ଣ ନିହାତି ହେବା ଦରକାର?